ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଜି ଏଇଟା ସକାଳୁ ସକାଳୁ ମର୍ଣ୍ଣିଂର ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଜିର ଭିଡ଼ିଓ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ମିଳିଯିବା। ବହୁତ ସାରା ମାନେ ଆପଣମାନଙ୍କର ନେଇକେ ପ୍ରିୟାକେ ନେଇକିରି ବହୁତ ସାରା କୋଶ୍ଚିନ୍ ଥିଲା, ତ ସେଇ କୋଶ୍ଚିନ୍ ମାନଙ୍କର ଆନ୍ସର୍ ମୁଇଁ ଦେଇଛେଁ। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ। ବହୁତ ହି ଛୋଟିଆଟେ ଭିଡ଼ିଓ ଏ ଆଜିରଟା। ମୁଇଁ ଖାଲି ଆପଣମାନଙ୍କର ଆନ୍ସର୍ ଦେବାର୍ ଲାଗି ବୋଲିକିରି ଆଜିର ଭିଡ଼ିଓଟା ବନେଇଛେଁ। ତ ଜଣେ ଦୁଇ ତିନି ଜଣ ଭଉଣୀ କହିଥିଲେ କି ପାସ୍ତାର ରେସିପି ଟିକେ ଦେଖାବ ବୋଲିକିରି, ତ ମୁଇଁ ଆଜି ପାସ୍ତା ବନଉଛେଁ ଏଇଟା ଛୁଆମାନଙ୍କର ଲାଗି। ତ ଭାବିଲି ଚାଲ ଆଜି ପାସ୍ତାର ରେସିପିଟା ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି। ଆଗରୁ ଦେଖେଇଥିଲି, ତ ଯେନ୍ମାନେ ବି ନାଇଁ ଦେଖି, ଆଉ ଆପଣମାନେ ନାଇଁ କାଁ ବନଉଥିବେ ସମସ୍ତେ ଅଲଗା ଅଲଗା ତରିକାରେ, କିନ୍ତୁ ମୁଇଁ ପୁରା ସିମ୍ପଲ୍ ହିଁ ବନାସି। କାଁ କରିକି ଆମର ଛୁଆମାନେ ଏନ୍ତା ହିଁ ପସନ୍ଦ କରସନ୍। ବହୁତ ସାରା ଭେଜିଟେବୁଲ୍ ଦେଲେ ବିଲକୁଲ ବି ନାଇଁ ପସନ୍ଦ କରନ୍। ତ ହେଥିଲାଗି ମୁଇଁ ଖାଲି ଆଲୁ ଆଉ ପିଆଜ ଦେଇକିରି ଆଜି ପାସ୍ତା ବନାମି। ତ ଦେଖୁନ୍, ମୁଇଁ ପାସ୍ତା ଟିକେ ଆଗରୁ ସିଝେଇ ଦେଇଛେଁ ଆଉ ତେଲ୍ ଟିକେ ଦେଇ ଦେଇଛେଁ, ତାକି ନାଇଁ ଚିପକେ ପାସ୍ତାଟା ବୋଲିକିରି। ଆର୍ ଏଇଟା ଆଲୁ ଆଉ ପିଆଜକେ ମୁଇଁ ଭଲସେ ଧୁଇକିରି ଛୋଟ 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 ପିସ୍ କରିକିରି କାଟୁଛେଁ। ଆଲୁ ତ ପ୍ରାୟ ଲୋକ ପାସ୍ତାରେ ନାଇଁ ଦିଅନ୍, ହେଲେ କାଁ କରବ ନା, ଆମର୍ ଦୁଇ ଛୁଆକେ ଆଲୁ ଦେଲେ ବହୁତ ପସନ୍ଦ। ପିଆଜଟାକେ ପଛେ ବେଶୀ ପସନ୍ଦ ନାଇଁ କରନ୍, ହେଲେ ଆଲୁକେ ପସନ୍ଦ କରସନ୍। ତ ମୁଇଁ ହେଥିର୍ଲାଗି ଆଲୁ ଦେବାର୍ ଲାଗି ପସନ୍ଦ କରସି, ମାନେ ଆଲୁ ଦେସି। ଛୁଆମାନେ ଯେନ୍ଟା ଖାଇବେ, ଛୁଆମାନଙ୍କର ଲାଗି ବନାବ ବୋଇଲେ ଛୁଆମାନେ ଯେନ୍ଟା ଖାଇବେ ତାକର୍ ହିସାବେ ହିଁ ବନାବାର୍କେ ପଡ଼୍ସି। ହେଥିର୍ଲାଗି ମୁଇଁ ଆଲୁ ଦଉଛେଁ। ଆଉ ଏଇଟା ଆଲୁକେ କାଟି ଦଉଛେଁ ମୁଇଁ ଗୋଟେ ସାଇଡ଼୍ରେ, ତାପରେ ପିଆଜକେ ବି କାଟିଦେମି। ଆର୍ ତାପରେ ଆପଣମାନେ ଏଇଠି ଚାହିଁଲେ ନାଇଁ କାଁ ସିମଲା ମିର୍ଚ, ପତରକୋବି, ଫୁଲକୋବି। ଫୁଲକୋବି ତ ହେତେ ଭଲ୍ ନାଇଁ ଲାଗେ, କିନ୍ତୁ ପତରକୋବି ଆଉ କିଛି ବି ଗାଜର ଏନ୍ତା ସବୁ ଜିନିଷ୍ ଭେଜିଟେବୁଲ୍ ମାନେ ଦେଇକିରି କରିପାରବେ ଯଦି ବଡ଼ମାନେ ଖାଉଛନ୍। କିନ୍ତୁ ଆମର ଇତାଙ୍କୁ ପାସ୍ତା ବିଲକୁଲ ପସନ୍ଦ ନାଇଁ। ତ ଇ ନାଇଁ ଖାନ୍ କେବେ। ଆମେ ତିନି ମା ଝି ଖାଏସୁଁ କହୁନ୍ ତ, ମାନେ ତିନି ମାଇ ପିଲା ଆମେ ଖାଏସୁଁ। ତ ମୁଇଁ ବି ଖାଏସି, ମୋତେ ବି ଭଲ୍ ଲାଗ୍ସି, ବାକି ଇ ନାଇଁ ଖାନ୍ ବିଲକୁଲ। ତ ଇ ତାଙ୍କର୍ ଲାଗି ଫେର୍ ରୁଟି ବନାମି ବୋଲେ। ଦେଖୁନ୍, ପାସ୍ତାଟା ମୋର୍ ଭଲସେ ସିଝି ଯାଇଥିଲା, ତ ମୁଇଁ ଏଇଠି ଛାନି ହେଇଯିବା ସେଥି ମୁଇଁ ରୁକିଦେଲି। ତାପରେ ମୁଇଁ ତେଲ୍ ନେଇଯାଉଛେଁ ଏଇଟା ଟିକେ ବାଗି। ତାପରେ ମୁଇଁ କିଛି ବି ଫୁଟନ୍ ଏଥି ନାଇଁ ଦିଏ, ନାଇଁ ଫୁଟେ, ନର୍ମାଲ୍ ହିଁ ପୁରା ପ୍ଲେନ୍ ବନାସି। ତ ଦେଖୁନ୍, ପିଆଜଟାକେ ଟିକେ ଜଷ୍ଟ ମୁଇଁ ଭାଜି ଦଉଛେଁ, ତାରପରେ ଆଲୁକେ ଦେଇଦେମି ଏଥି। ଆଲୁଟା ବି ମୋର୍ ଏଥି ଦୁଇଟା ପିଆଜ ଆର୍ ଆଲୁ ଏକା ସାଙ୍ଗେ ନ ଭାଜି ହେଇଯିବା। ଦେଖୁନ୍, ଇ ତେଲ୍ ଥି ଏକା ଏଇଟା ଛୋଟ ଛୋଟ ପୁରା କୁରକୁଟି ଗଲା ଲେଖେନ୍ ମୁଇଁ ଛୋଟ ଛୋଟ ପିସ୍ କରିଦେଇଛେଁ, ତ ବହୁତ ଜଲ୍ଦି ଏଟାକେ ସିଝିଯିବା। ତାର୍ ମାନେ ଟିକେ ବାକି ଜଷ୍ଟ ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଲି। କାଁ କରିକି ମୁଇଁ ପାସ୍ତାରେ ନୁନ୍ ନାଇଁ ଦେଇନ, ଆଜି ଭୁଲିଗଲି ପାସ୍ତାରେ ନୁନ୍ ଦେବାଟା। ପାସ୍ତାରେ ନୁନ୍ ଦେଇଦେଲେ ବି ସିଝାଲା ବେଲେ ହେସି। ତାପରେ ଏଇଟା ଗୋଟେ ମିନିଟ୍ ଲାଗି ମୁଇଁ ଢାପିଦେମି। ତ ଦେଖୁନ୍, ସିଝି ଯାଇଥିଲା ନ ଇହାଦେ ମୋର୍ ଆଲୁ ଆଉ ପିଆଜଟା। ସିଝି କାଣା, ଏଇଟା ପୁରା ସିଝବାର୍ ବି ନାଇଁନ, କିନ୍ତୁ ଆଲୁଟା କଞ୍ଚା ରହିଲେ ବି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟିକେ ଜଷ୍ଟ ସିଝାବାର୍କେ ପଡ଼୍ସି। ତ ଭାଜି ହେଇଗଲା, ଇହାଦେ ସସ୍ ମାନେ ଦେଇଦେମା। ଏଇଟା ପହେଲା ମୁଇଁ ଦଉଛେଁ soya sauce, chilli sauce ଆଉ ଟମାଟର ସସ୍ ମୁଇଁ ଦେସି। ଆପଣମାନେ ଯଦି ଏନ୍ତା କରି ନାଇଁ ବନାନ୍, ତ ଆପଣମାନଙ୍କର ଛୁଆମାନେ ଯଦି ଭେଜିଟେବୁଲ୍ ଦେଇକିରି ପସନ୍ଦ ନାଇଁ କରନ୍ ବୋଲେ ଆପଣମାନେ ବି ଏନ୍ତା ନର୍ମାଲି ବନେଇକିରି ଦେଇପାରବେ। ତ ଦେଖୁନ୍, ଛୁଆମାନେ କାଣା କି ଟମାଟୋ ସସ୍କେ ଟିକେ ଜହ ପସନ୍ଦ କରସନ୍ ବାକି ସସ୍ ଅପେକ୍ଷା କହ ତ। ଆର୍ ଚିଲି ସସ୍ଟା ଟିକେ ରାଗ ଲାଗ୍ସି, ହେଥିର୍ଲାଗି ମୁଇଁ ଏଥି ମିର୍ଚା ଗୁଣ୍ଡା କି ମିର୍ଚା ମୁର୍ଚି କିଛି ବି ନାଇଁ ଦେଇ, ଜଷ୍ଟ ମୁଇଁ ଖାଲି ଚିଲି ସସ୍ ଦେଲି। ଚିଲି ସସ୍ରେ ରାଗ ଲାଗିଯାଏସି ହେନ୍ତେ ବି। ଦେଖୁନ୍, ତାପରେ ଟିକେ ବାକି ଭାଜିଦେଲି ସବୁ ସସ୍କେ, ଆର୍ ତାପରେ ମୁଇଁ ଏଥି ପାସ୍ତାଟାକେ ଦେଇଦେଲି। ଆଉ ଏଥି ମୁଇଁ ଗୋଟେ ମସଲା ଦେସି, ଯଦି ଆପଣମାନେ ନାଇଁ ଦିଅନ୍ ବୋଲେ ଥରେ ଦେଇକିରି ଦେଖିବେ ଆଉ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗ୍ସି। ନୁଡୁଲ୍ସ ମସଲା ୟା ଫିର୍ ମ୍ୟାଗି ମସଲା। ପାସ୍ତା ମସଲା ମୁଇଁ ନାଇଁ ଦିଏ, ମାନେ ପାସ୍ତା ମସଲା ମୋର୍ ପାଖେ ଯେତେବେଲେ ନାଇଁ ଥାଏ କହୁନ୍ ତ ମୁଇଁ ଇ ମସଲା ହିଁ ଦେସି। ଯଦି ଆପଣମାନେ ପାସ୍ତା ନାଇଁ, ମାନେ ପାସ୍ତା ମସଲା ଆପଣମାନଙ୍କର ପାଖେ ନାଇଁ ଥିବା, ତ ଆପଣମାନେ ମ୍ୟାଗି ମସଲା ୟା ଫିର୍ ନୁଡୁଲ୍ସ ମସଲା 5 ଟଙ୍କିଆ ପ୍ୟାକେଟ୍ରେ ଦୋକାନେ ମିଲିଯାଏସି, ତ ଆପଣମାନେ ଦେଇକିରି ଥରେ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଶା କରୁଛେଁ ଆପଣମାନେ ଦେଖିକିରି ଭଲ୍ ଲାଗିଥିବା ଆପଣମାନଙ୍କୁ ପାସ୍ତାର ରେସିପିଟା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ସରିଗଲା ଆମର ନାସ୍ତା ନୁସ୍ତି ସବୁ, ଛୁଆମାନଙ୍କୁ ଦେଇଦେଲି ପାସ୍ତା ଆଉ ଆମର୍ ଲାଗି ରୁଟି। ସବୁଦିନ ମୁଇଁ ପାସ୍ତା ନାଇଁ ଦିଏ କହ ତ, କେନ୍ 8 ଦିନେ 10 ଦିନେ ଘାଏ ଦେସି। ଯେନ୍ ପାସ୍ତା କମ୍ପିଟିସନ୍ କରିଥିଲି ଦୁଇ ଜଣଙ୍କର ଭିତରେ, ଆପଣମାନେ ଦେଖିଥିବେ ଭିଡ଼ିଓଟା, ତ ସେଟା ଦେଇଥିଲି। ଆଉ ଆଜି ବନେଇଛେ, ହେତ୍କି ଦିନୁ ନାଇଁ ବନେଇଥାଇ ନ। କାଁ କରବ, ପରୀର ନାଇଁ କେଁ ତାହାକେ ମ୍ୟାଗି ପାସ୍ତା ଏନ୍ତା ଜିନିଷ୍ ମାନେ ଟିକେ ବେଶୀ ପସନ୍ଦ ଆଏ, କିନ୍ତୁ ମୁଇଁ ନାଇଁ ଦିଏ, ଫେର୍ ବି ମନା କରସି। ସବୁଦିନ ହେନ୍ତା ଜିନିଷ୍ ଖାଇଲେ ଭଲ୍ ନିସେ। ବାକି ସେ ରୁଟି ରୁଟା କି ଚକେଲ୍ ଚୁକଲା ପିଠା ପୁଠି ଟିକେ ଖାଇଦେସି, ଜବରଦସ୍ତି ତାହାକେ ଖୁଆବ ବୋଲେ ଖାଇଦେସି। ହେଲେ କେତନି କେତେ ମନ୍ଧରା ଲାଗ୍ସି ସବୁ ଜିନିଷ୍ ତାହାକେ ଖାଇବାର୍ ଲାଗି।
ବୋଲେ ହେଥିର୍ଲାଗି ତାର୍ ଲାଗି ବନାବାର୍କେ ପଡ଼୍ସି, କାଁ କର୍ମା କହୁନ୍, ଛୁଆମାନଙ୍କର୍ ଲାଗି ତ ସବୁ। ତ ଆଜି ଭିଡ଼ିଓରେ କିଛି ବି ନାଇଁନ। ଆଜି ମୁଇଁ ଆପଣମାନଙ୍କର କେତେ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ଯେନ୍ଟାକି ମୁଇଁ କୋଶ୍ଚିନ୍ର ଆନ୍ସର୍ ଦେବାର୍ ଲାଗି ଆଇଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଆଜି ଟିକେ କଥା ହେମି। ଆଉ ପାସ୍ତାର ରେସିପିଟା କହିଥିଲେ ଜଣେ ଜଣେ ଦୁଇ ତିନି ଜଣ ଭଉଣୀ ଦେବ ବୋଲିକିରି, ହେନ୍ତେ ହିଁ ମୁଇଁ ଯେନ୍ତା ନର୍ମାଲ୍ ବନାସି ଛୁଆମାନଙ୍କର ଲାଗି ହେନ୍ତା ହିଁ ବନାଲି। ତ ସେଟା ଦେଖାଲି ଆପଣମାନଙ୍କୁ। ଆଉ ବହୁତ କୋଶ୍ଚିନ୍ ଆସିଥିଲା କେନ୍ ଭିଡ଼ିଓରେ କି ପ୍ରିୟା କାହିଁ ଗଲେ ବୋଲିକିରି। ପ୍ରିୟାକେ ନେଇକିରି ବହୁତ ସାରା କୋଶ୍ଚିନ୍, ଯେନ୍ ଭିଡ଼ିଓରେ କି ମୁଇଁ କହିଥିଲି ପ୍ରିୟା ଆଉ ପିକୁ ପଲାଲେନ ବୋଲିକିରି, ପ୍ରିୟା ଆଉ ପିକୁ କାହିଁ ଗଲେ, କେନ୍କେ ଗଲେ, ପ୍ରିୟା କାଣା କରସନ୍, ଏତ୍କି ସାରା କୋଶ୍ଚିନ୍ ବହୁତ ପୁରା। ଆପଣମାନେ ଯାଇକି ସେ ଭିଡ଼ିଓରେ କମେଣ୍ଟ ଦେଖିବେ ବୋଲେ ପୁରା ଭରିଛେ ସେଇ କୋଶ୍ଚିନ୍ରେ। ତ ଆକ୍ଚୁଆଲି ପ୍ରିୟା ମୋର୍ ବଡ଼ ପୁତୁରା ଘର, ମାନେ ଆମର୍ ବଡ଼ ବୋହୂ। ଆପଣମାନେ ତ ଜାନିଛନ୍, କହିସାରିଲିନ, ବହୁତ ସାରା ଭିଡ଼ିଓରେ ପ୍ରିୟାକେ ଆପଣମାନେ ଦେଖି ସାରିଲେନ। ତ ପ୍ରିୟା ଅଛନ୍ ଅଙ୍ଗନବାଡ଼ି ଟିଚର୍, ଯେନ୍ନ କି ସେ ତାଙ୍କର ମା ଘରେ ରହେସନ୍। ପ୍ରିୟା ଅଙ୍ଗନବାଡ଼ି ଟିଚର୍ ଅଛନ୍ ବୋଇଲେ ସେ ଇନ ରହି ନାଇଁ ପାରନ୍ ସବୁଦିନ, ଏନ୍ତା ନିସି କି କେଭେ ନାଇଁ ଆସନ୍, ସେ ସବୁଦିନ ଇନ ଏକା ରହେସନ୍। ମାନେ ସବୁ କାମରେ ଟିକେ ଟିକେ ଯେନ୍ସି ବି ଦରକାର ପଡ଼ଲେ ସାଙ୍ଗେ ସାଙ୍ଗେ ପଲେଇ ଆସନ୍, ଯା ଆସ କରସନ୍ କହୁନ୍ ତ। ଯେହେତୁ ଗୁଟେ କାମ କରୁଛନ୍ ତ ସବୁଦିନ ଇନ ରହି ନାଇଁ ପାରନ୍, ଆଉ ସେ ତାଙ୍କର ମା ଘରେ ହିଁ ରହେସନ୍। ଅଙ୍ଗନବାଡ଼ିଟା ଜାନିଛନ୍ ଆପଣମାନେ, ଟ୍ରାନ୍ସଫର୍ କରି ନାଇଁ ହୁଏ। ବୋଇଲେ ସେ ଯେହେତୁ ଗଭର୍ନମେଣ୍ଟ ଜବ୍ଟେ ଏ, ତ ଛାଡ଼ବେ କାଁ କରି, ଯେହେତୁ କାମଟେ କରୁଛନ୍ ତ ହେଥିର୍ଲାଗି ନାଇଁ ଛାଡ଼ବାରେ। ଆଉ ଇଆଡ଼େ ଆମର୍ ନାନୀ ପାରୁଛନ୍ ବୋଲିକିରି ଇହାଦେ, ଆଉ ଇହାଦେ ତ ଆମର୍ ସାନ ବୋହୂ ବି ଆସ୍ଲେନ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ଘରେ, ତ ହେଥିର୍ଲାଗି ସେ ତାଙ୍କର୍ ମା ଘରେ ଏକା ରହିଯାଉଛନ୍। ଆଉ ଜାନଲେ ଆପଣମାନେ ପ୍ରିୟା କାଁ କରସନ୍, ପ୍ରିୟା ଅଙ୍ଗନବାଡ଼ି ଟିଚର୍ ଅଛନ୍। ଆଉ ହେଥିର୍ଲାଗି ପିକୁ ବି ତାଙ୍କର୍ ସାଙ୍ଗେ ଅବଭିୟସଲି ରହେବା ହିଁ ରହେବା। ତ ସେନ ରହେସନ୍ ଆଉ ଇନକେ ଯା ଆସ୍ କରସନ୍, ଛୁଟି ପଡ଼ଲେ ମଝିରେ ମଝିରେ ଯା ଆସ୍ କରୁଥିସନ୍। ଇଟା ବିହାଘରେ ରହିଗଲେ ଦିନାଦୁ ବୋଇଲେ ସିଆଡ଼ୁ ଫେର୍ କାମର ପ୍ରେସର୍ ଅଛେ ନା, ତ ଫେର୍ ସାଙ୍ଗେ ସାଙ୍ଗେ ପଲାଲେ ହେଥିର୍ ଲାଗି। ଆଉ ହଁ, ପିକୁର ବାପା କାଁ କରସନ୍? ପିକୁର ବାପା ବିଜନେସ୍ କରସନ୍। ଜଣେ ଦୁଇ ଜଣ ଲେଖିଥିଲେ କି ଜବ୍ କରସନ୍ କାଁ, ଜବ୍ ନାଇଁ କରନ୍, ସେ ବିଜନେସ୍ କରସନ୍। ମୋର୍ ସାନ ପୁତୁରା ଜବ୍ କରସନ୍, ଯେ କି ମୁଇଁ କହିସାରିଲିନ ଭିଡ଼ିଓ ମାନକେ, ସେ କରସନ୍ CRPFରେ, ସେ ଅଛନ୍ ଶ୍ରୀନଗରରେ। ତ ବହୁତ ଖୁସ୍ ଲାଗ୍ସି କି ଆମର୍ ଫ୍ୟାମିଲିରେ ବି କେହି ଜଣେ ଅଛନ୍। ଆମର୍ ସମସ୍ତଙ୍କର ମାନେ ଜାଣିଛନ୍ ଆର୍ମିରେ ଯିଏ ଅଛେ କାଣା ତାଙ୍କର୍ ଭ୍ୟାଲ୍ୟୁ ଏ ଆମର୍ ଲାଇଫ୍ରେ, ସେ କାଣା କାମ୍ କରସନ୍। ସେମାନେ ଦିନ ଦିନ ରାତ ରାତ ଚେତିକିରି ଆମର୍ ସୁରକ୍ଷା ଲାଗି ସେନ ବର୍ଡ଼ରରେ ରହେସନ୍, ତାପରେ ଯାଇକିରି ଆମେ ସମସ୍ତେ ସୁରକ୍ଷା ରହିପାରୁଛୁଁ। ତ ବହୁତ ହି ଖୁସ୍ ଲାଗ୍ସି ଆଉ ବହୁତ ପ୍ରାଉଡ଼୍ ଫିଲ୍ ହେସି ତାଙ୍କର୍ ଉପରେ କି ଆମର୍ ଫ୍ୟାମିଲିରେ, ମାନେ ମୋର୍ ଶାଶୁଘର ଫ୍ୟାମିଲିରେ ବି କେହି ଜଣେ ଅଛୁଁ ଆମେ। ଆଉ ମତେ ବହୁତ ଖୁସ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଏଇଟା ଥିଲା ଆପଣମାନଙ୍କର ବହୁତ ସାରା, ମାନେ ବହୁତ ସାରା ମାନେ ବହୁତ ଜଣଙ୍କର କୋଶ୍ଚିନ୍ର ଆନ୍ସର୍ କହୁନ୍ ତ। ଆଉ ବହୁତ ସାରା କୋଶ୍ଚିନ୍ ତ ଏନ୍ତା କିଛି ନିସେ। ଆଉ ଏବେ ଏବେ ଯେନ୍ ମାନେ ନୂଆ ଭାଇ ଭଉଣୀ ମାନେ ଜୁଡ଼ୁଛନ୍, ସେମାନେ ପଚରାସନ୍, ଦିଦି ତମେ କେନର୍ ବୋଲିକିରି। ମୁଇଁ ହଉଛେ ସୋହିଲା, ବରଗଡ଼ ଡିଷ୍ଟ୍ରିକ୍ଟର। ଏଇଟା ସବୁ ମୁଇଁ ଆପଣମାନଙ୍କୁ ଆଗରୁ କହିସାରିଲିନ, କିନ୍ତୁ ଯେନ୍ ମାନେ ନାଇଁ ଜାଣିଥାନ୍ ନାଇଁ ଆଗର ଭିଡ଼ିଓ ମାନେ ଯେନ୍ ମାନେ ନାଇଁ ଦେଖି, ତ ସେମାନେ ବାରମ୍ବାର ପଚରଉଥିସନ୍। ତ ସେଥିର୍ଲାଗି ମୁଇଁ ସୋହିଲାର ଏ, ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ତମର ହଜବେଣ୍ଡ କାଁ କରସନ୍? ମୋର୍ ହଜବେଣ୍ଡ ବିଜନେସ୍ କରସନ୍। ଆଉ ମୋର୍ ହଜବେଣ୍ଡ ଟ୍ରାନ୍ସପୋର୍ଟିଂର ବିଜନେସ୍ କରସନ୍। ସେଟା ବି ମୁଇଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ କହିସାରିଥିଲି ନ ଅଲରେଡ଼ି, ଫେର୍ ବି ଆପଣମାନଙ୍କୁ ଆଉ ଥରେ କହିଦେଲି। ତ ଆଶା କରୁଛେଁ ଆପଣମାନଙ୍କର ସବୁ ଡାଉଟ୍, ମାନେ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ମିଳିଯାଇଥିବା, ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବା। ଆଉ ଯଦି କେନ୍ସି କୋଶ୍ଚିନ୍ ଅଛେ ତ ଆପଣମାନେ ମୋତେ ପଚରେଇ ପାରବେ। ଫେର୍ ମୁଇଁ କେବେ ଗୋଟେ ଏନ୍ତା ଭିଡ଼ିଓରେ ଆପଣମାନଙ୍କୁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେମି। ଆଉ ଆଜି କିଛି ଭିଡ଼ିଓ ହେନ୍ତା ଆଜି ନାଇଁ ଭାବୁଥିଲି କି ମୁଇଁ ଆଜି କିଛି ଭିଡ଼ିଓ ନାଇଁ ବନାଏ ବୋଲିକିରି, କିନ୍ତୁ ଆଜି ଭିଡ଼ିଓ ନାଇଁ ଛାଡ଼େ ବି ବୋଲୁଥିଲି, କିନ୍ତୁ ଏଇ ଭିଡ଼ିଓଟା ହେଥିଲାଗି ମୁଇଁ ସକାଳୁ ସାଙ୍ଗେ ସାଙ୍ଗେ ସୁଟ୍ କରୁଛେଁ ଆଉ ସାଙ୍ଗେ ସାଙ୍ଗେ ହିଁ ଆଜି ଏଇ ଭିଡ଼ିଓଟାକେ ପୋଷ୍ଟ କରମି। ତ ଏତ୍କି ସାରା କୋଶ୍ଚିନ୍ ଥିଲା ଆଉ ବେଶୀ କରି ପ୍ରିୟାକେ ନେଇକରି କୋଶ୍ଚିନ୍ ଥିଲା, ତ ହେଥିଲାଗି ମୁଇଁ ପ୍ରିୟା ଲାଗି ବୋଲିକିରି ଏଇ ଭିଡ଼ିଓଟା ଆଜି ବନାଲି। ନାଇଁ କହେବାର୍ ନାଇଁ କହେବାର୍ ବୋଲୁଥିଲେ, ତ କାଣା ହଉଛି ନା, କମେଣ୍ଟରେ କହେବାଟା ସମସ୍ତଙ୍କୁ ଲେଖବାଟା ପସିବୁଲ୍ ନାଇଁ ସେ। ସମସ୍ତଙ୍କୁ କେତେ ଲେଖ୍ମି କହ ତ, ଏଇ ଚାକିରି କରୁଛନ୍, ଏନ୍ତା କରୁଛନ୍ ବୋଲିକିରି। ତ ହେଥିର୍ଲାଗି ପ୍ରିୟା ଆମର୍ ଇନ ନାଇଁ ରହନ୍, ସେ ଯେହେତୁ ଚାକିରିଟେ କରୁଛନ୍। ତ ଆଉ କାଣା କହେମି, କିଛି ବି ନାଇଁ କହେ। ଆଜିର ଛୋଟ ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସ୍ମି। ନେକ୍ସଟ ଗୋଟେ ଭଲ୍ ଭିଡ଼ିଓଟି ଆସ୍ବା, ଆପଣମାନେ ଦେଖବାଟା ନାଇଁ ଭୁଲବେ। ତ ଚାଲୁନ୍, ଏତ୍କିରେ ରହିଲି, ଜୁହାର।